ଦାମୋଦର ବସ୍ ଦୁର୍ଘଟଣାଗ୍ରସ୍ତ, 30ରୁ ଅଧିକ ଯାତ୍ରୀ ଆହତ। ଭଦ୍ରକ ଜିଲ୍ଲା ଔପଡ଼ାରୁ ଭଦ୍ରକ ଆସୁଥିବା ରଘୁନାଥ ଦାମୋଦର ବସ୍ ରାଣୀତାଲ ଗୋପାଳଜୀ ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣାରେ ବସ୍ରେ ଥିବା ଯାତ୍ରୀ ମଧ୍ୟରୁ ପ୍ରାୟ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ବସ୍ ଡ୍ରାଇଭର ରାସ୍ତା ତଳକୁ ଗଡ଼ାଇଥିବା ସୂଚନା ମିଳିଛି। ରଘୁନାଥ ଦାମୋଦର ବସ୍ ଦୁର୍ଘଟଣାଗ୍ରସ୍ତ, 30ରୁ ଅଧିକ ଯାତ୍ରୀ ଆହତ। ଭଦ୍ରକ ଜିଲ୍ଲା ଔପଡ଼ାରୁ ଭଦ୍ରକ ଆସୁଥିବା ରଘୁନାଥ ଦାମୋଦର ବସ୍ ରାଣୀତାଲ ଗୋପାଳଜୀ ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣାରେ ବସ୍ରେ ଥିବା ଯାତ୍ରୀ ମଧ୍ୟରୁ ପ୍ରାୟ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ବସ୍ ଡ୍ରାଇଭର ରାସ୍ତା ତଳକୁ ଗଡ଼ାଇଥିବା ସୂଚନା ମିଳିଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.